ତାର ପାଟି। ତ ଭାଇମାନେ, ଆପଣଙ୍କୁ ସ୍ୱାଗତ କରିବି ମୋ ଗ୍ରୀନ୍ ପରିବାରକୁ। ଆଉ ଆପଣଙ୍କ ସହିତ ବସିକି କଥା ହୁଏ, ଛିଡ଼ା ହେଇକି କଥା ହୁଏ। ତ ଦେଖନ୍ତୁ, ଯେହେତୁ ଯେତିକି ଦେଖୁଥିଲେ ମୋର ପନିପରିବା, ଭାଇ ସକାଳେ ଯାଇକି ପନିପରିବା ତୋଳିକି ଯାଇକି ବଜାରରେ ବି ଆପଣ ଜଷ୍ଟ ଦେଖେଇଛି। ଆଉ ମୋର ହେଉଛି ବିଶେଷ କ'ଣ କି, ତ ସକାଳିଆ ମାର୍କେଟ ଯେହେତୁ ଆପଣ ଜାଣିଥିବେ ଭାଇ, ପଦମପୁରରୁ ମୋତେ ଯିବାକୁ ପଡ଼ିଥାଏ। ଆଉ ପଦମପୁରରେ ଯେହେତୁ ଯେତିକି ମାନେ ରେଟ୍ ଅଛି ପଦମପୁରରେ, ବହୁତ ଭଲ ବି ରେଟ୍ ଅଛି। ଆଉ ଯେତିକି ବି ରେଟ୍ ଅଛି, ଆଉ ଦେଖନ୍ତୁ ଇଏ ସବୁ କାହିଁକି ନା ଭାଇ ସକାଳିଆ ନ ପନିପରିବା ସକାଳିଆ ନିହାତି ନେବା ଦରକାର ନିହାତି। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ନିହାତି ଆପଣମାନେ ବି ବଜାର ବାଟ ବି ନିହାତି ବୁଲିକି ଆସିବେ। ତ ଚାଲ, ଆଉ ପଇସା ବି କେତେ ଆଣିଛି ଭାଇ ଆଜି, କମ୍ ସେ କମ୍ 8ରୁ 9 କିଲୋ ଭଳିଆ ପ୍ରାୟତଃ ହେବ। ଆଉ ଯେତିକି ହେବ ପଇସା ବି ମୁଁ ଆପଣଙ୍କୁ ଦେଖେଇବି ନିହାତି। ଭାଇ ଯେତିକି ବି ବର୍ତ୍ତମାନ ବିକିବା ଆଉ ସେତେବେଳେ ବିକିବା, ଆପଣ ଜାଣିଥିବେ ଭାଇ, 40 କିଲୋ ବିକିନେ ବି ସେତିକି ପଇସା ହେବନି। ସେତିକି ପଇସା ମୁଁ ବିକିକି ଆଜି ଆସିଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ବାଁ ହାତର ଟିକେ ପଇସା। ଆଉ ଯେହେତୁ ବିକିଛି ଯେତିକି ବି ଆପଣଙ୍କୁ ଦେଖେଇବି। ଆଉ ସବୁ ହିସାବ ଯେହେତୁ ମୁଁ ଲେଖିକି ରଖିଛି, ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯେହେତୁ ଏ ବର୍ଷର ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି ପୁରା କେତେ ପଇସା ବାହାରିଲା କ'ଣ କେମିତି। ତ ଦେଖିପାରୁଥିବେ ଭାଇ ପଇସା, ଆଉ ପଇସା ଏତିକି ସମୟ ବିକିଛି, କେତେ ଥିବ ଆପଣ ଜାଣିପାରୁଥିବେ କେତେ ଥିବ ନିହାତି। ଆଉ ପଇସା ବି ନିହାତି ଭାଇ କମ୍ ସେ କମ୍ ଜାଣିଥିବେ ତ ବାହାରଠୁ ଅଧିକ ନିହାତି ପଇସା ଅଛି। ଆଉ କହିବିନି ଆପଣମାନଙ୍କୁ, ଆଉ ଲାଗି ରୁହନ୍ତୁ ଏମିତି। ଆଉ ବର୍ତ୍ତମାନ କ'ଣ କି ମୋର ବିଷ ବର୍ତ୍ତମାନ ଦେବାର ଅଛି। ଆଉ ବିଷ କ'ଣ କି, ଯେହେତୁ ଫୁଲ ଫଳ ରହିବା ପାଇଁ, ଆଉ ଯେହେତୁ ଫଳ ଜଲ୍ଦି ବଢ଼ିବା ପାଇଁ, କାହିଁକିନା ବର୍ତ୍ତମାନ ରେଟ୍ ଅଛି ମାନେ ନିହାତି ଆମେ ଫଳ କେମିତି ବଢ଼େଇବା ସେଇ ସବୁ ଆପଣଙ୍କୁ ଦେଖେଇବି। ତ ଚାଲ ବନ୍ଧୁ, ବିଲକୁ ଯାଇକି ସିଧା ଯିବା। ତ ଗାଇସ୍, ବିଷ ପକେଇ ସାରିକି ସିଧା ଆସିଥିଲି ମୁଁ, ଯେହେତୁ ଆମର ଠାକୁରମୁଣ୍ଡା ବୁଲତେ ଆସିଥିଲି, ଗୋଟେ କାମ ପାଇଁ ନିହାତି ଆସିଥିଲି। ଆଉ ଚାଲ, ଯଦି ଭିଡ଼ିଓ ଭଲ ଲାଗେ ଭାଇ ମାନେ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଆଉ ଗୋଟେ ଜଙ୍ଗଲକୁ, ଜଙ୍ଗଲ ନୁହେଁ, ଗୋଟେ ଗାଁକୁ ଆସିଥିଲି ଭାଇ, ଦେଖିପାରୁଥିବେ ଜଙ୍ଗଲ ଆଡ଼େ ଟିକେ ଟିକେ ବୁଲିକି ଆଇଲି। ଯେହେତୁ ଭାଇ ରାସ୍ତାରେ ଆଇଲା ବେଳେ ଆପଣଙ୍କୁ ଜଷ୍ଟ ଟିକେ ଟିକେ ଦେଖାଉଥିଲି। ଆଉ ଚାଲ, ଏଇ କାଲିଠୁ ଭିଡ଼ିଓ ଆପଣଙ୍କୁ ଭଲ ଭାବରେ ଦେବି। ସମସ୍ତେ ବନିର, ଯଦି ନୂଆ ଆସିଥାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଆସିଥାନ୍ତେ।